ନିନ୍ଦା କରୁଛୁ, କିନ୍ତୁ ଜଣେ ଯଦି ଭୁଲ କଲା, ସାରା 90,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆଇନ ଅନୁଯାୟୀ ତାଙ୍କ ଦଣ୍ଡବିଧାନ ବି ହେବ। କିନ୍ତୁ ତାଙ୍କ ଲାଗି ସାରା ଜୟ ନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକେ ଆମେ ହାବିଲଦାର କନେଷ୍ଟବଳ ଶାଖା ସଂଘ ସମ୍ବଲପୁର ତରଫରୁ ଦୃଢ଼ ନିନ୍ଦା କରୁଛୁ। କଲା ବୋଲି ଓଡ଼ିଶା ପୋଲିସର 90,000 କର୍ମଚାରୀ ତଥା ଗୃହରକ୍ଷୀ ବିଭାଗର ଭାଇ ଭଉଣୀମାନେ, ସେମାନେ ସମସ୍ତେ ଦାୟୀ ନୁହେଁ। ସବୁବେଳେ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ 4.5 କୋଟି ଜନତାଙ୍କର ଧନ ଜୀବନ ସୁରକ୍ଷା କରିବା ଲାଗି ସବୁବେଳେ ତତ୍ପରତା। ଆପଣମାନେ ମାଓବାଦୀମାନଙ୍କର ସହିତ ଲଢ଼େଇ କରିକରି 140ରୁ ଉର୍ଦ୍ଧ୍ୱ ଶହୀଦ ହେବାର ଦୃଷ୍ଟାନ୍ତ ଅଛି। ସାଙ୍ଗେ ସାଙ୍ଗେ କରୋନାରେ ବି ଆମର ହସ୍ପିଟାଲମାନଙ୍କରେ ସିକ୍ୟୁରିଟି ବ୍ୟବସ୍ଥା ହେଉ, ଅକ୍ସିଜେନ୍ ସିଲିଣ୍ଡର ହେଉ, ରୋଗୀମାନଙ୍କର ସେବାରେ କରିକିରି 63 ଜଣ ଶହୀଦ ହେଇଛନ୍ କରୋନାରେ, ସେଥିରୁ ସମ୍ବଲପୁର ବି ଜଣେ ହେଇଛନ୍। ତ ଆମେ ସେଟା କହିବାର୍ ଲାଗି ଚାହୁଁଛୁ ଯେ ଜଣେ ଯେନ୍ କର୍ମଚାରୀ ଗୁଲି ଚଲେଇଛନ୍, ସେ ଆଜି ଜେଲ୍ରେ ଅଛନ୍, ସସ୍ପେଣ୍ଡ ଅଛନ୍, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯିବା। କିନ୍ତୁ ସେ ଅପରାଧ କଲେ ବୋଲି ସାରା ପୋଲିସ ପରିବାର ଅପରାଧୀ ନୁହେଁ। ହେଥିର୍ଲାଗି ବୋଲି ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ବିରୋଧୀ ଦଳ ନେତା, ସମ୍ବଲପୁରର MLA ଶ୍ରୀଯୁକ୍ତ ଜୟ ନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ସେ କହିଥିଲେ ଯେ ସବୁ ପୋଲିସ କର୍ମଚାରୀ ଅପରାଧିକ କାର୍ଯ୍ୟରେ ଲିପ୍ତ ବୋଲି, ତ ସେଥିର୍ଲାଗି ସେଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଉ ତାଙ୍କର ମନ୍ତବ୍ୟକେ ସେ ଫେରେଇ ନଉନ୍ ବୋଲି ଆମେ ଦାବି କରୁଛୁ ଏବଂ ଭବିଷ୍ୟତରେ ଏଭଳିଆ ଭିତ୍ତିହୀନ ମନ୍ତବ୍ୟ ନ ଦେବାକୁ ଅନୁରୋଧ କରୁଛୁ।
ସବୁ ପୋଲିସ କର୍ମଚାରୀ କେବଳ ହାବିଲଦାର?
ନାଇଁ, ଆମେ କାହାକେ ପରାମର୍ଶ ନାଇଁ ଦଉ। ଯେହେତୁ ଜଣେ ଭୁଲ କଲା, ତାର୍ ଲାଗି ବୋଲି ସମସ୍ତେ ଦାୟୀ ନୁହନ୍। ଆମର ଗୋଟେ ହିଁ, ମୁଇଁ ବାରମ୍ବାର କହୁଛେଁ ଯେ ଆମର ଗୋଟେ ହିଁ ଦାବି ଅଛେ ଯେ ଜଣେ ଭୁଲ କଲା ବୋଲି 90,000 ପୋଲିସ ସେଥିର୍ଲାଗି ଦାୟୀ ନୁହେଁ। ଯିଏ ଭୁଲ କଲା, ଆଇନ ଅନୁଯାୟୀ ତାର ପ୍ରତି କଠୋର ଦଣ୍ଡବିଧାନ ହେବା, କିନ୍ତୁ ତାର୍ ଲାଗି ବୋଲି 90,000 ପୋଲିସ କର୍ମଚାରୀ ଦାୟୀ ନୁହନ୍। ଯେନ୍ ସେ ସମସ୍ତଙ୍କୁ ଦାୟୀ କରୁଛନ୍, ସେଟା ହିଁ ଆମର
ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ପୋଲିସ କମିଶନର ସେତେବେଳେ ଆପଣମାନେ ନୀରବ ରହିଲେ?
ନାଇଁ, ସେତେବେଳେ ଆମେ ନୀରବ ରହିଲୁ। ଯେହେତୁ ଏଇଟା ଆମର ସମ୍ବଲପୁରରେ ଆଜି ହେଇଛେ, ସେଟା ଆମେ ସେଥିଲାଗି ବୋଲି ସମ୍ବଲପୁରର ସେ ବିଧାୟକ ନାଇଁ, ମନ୍ତ୍ରୀ କହିଲେ ବୋଲି ଆମେ ଚୁପ୍ ନାଇଁ ରହି, କିନ୍ତୁ ସମର୍ଥନ ନାଇଁ ଜଣେ ସମର୍ଥନ ଯିଏ ବି ପୁଲିସ ବିରୁଦ୍ଧରେ ଯେନ୍ଟା ଅନୈତିକ କଥା ଯିଏ ବି କହୁଛନ୍, ଯଦି ଆମେ ନାଇଁ କରି ଦୋଷୀ ନୁହେଁ ବୋଲେ ଆମେ ସେ ସମସ୍ତଙ୍କୁ ଆମେ ବିରୋଧ କରୁ। ଆଜ୍ଞା, ହଁ, ରାଜ୍ୟ ସଂଘ କହିଲା ପରେ ଯେହେତୁ ସମ୍ବଲପୁର ଆହୁରି ଆମର 30ଟା ବ୍ରାଞ୍ଚ ଆସୋସିଏସନ୍ ଅଛି, କିନ୍ତୁ ଯେହେତୁ ସମ୍ବଲପୁରର ବିଧାୟକ ଆଉ ସମ୍ବଲପୁର ଆମର PSO return ଅଛନ୍, ଆମେ ସେଥିଲାଗି ପ୍ରେସ୍ କନଫରେନ୍ସ।
ନିନ୍ଦା କରିବେ କି?
ନାଇଁ, ଆଜି ଆମେ ତାଙ୍କୁ ନିନ୍ଦା କଥା ଆପଣ ସେ ଯେଉଁ କହିଥିଲେ ସେତେବେଳେ ମୁଁ ସେଟା ଶୁଣିବି ନାହିଁ। ଆଜି ଆପଣମାନେ କହୁଛନ୍ତି, ତେଣୁକରି ଆଜି ଆମେ ଯେଉଁ ପାଇଁ ଡାକିଛୁ, ସେ ଯେଉଁ ଦେଇଛନ୍ତି ପୁରା 90,000 ପୋଲିସ କର୍ମଚାରୀଙ୍କୁ ଯେଉଁ ବଦନାମ କରୁଛନ୍ତି।